ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଳୁ ଛଡ଼ା ହେଉଛି। ଗୋଟେ ଆଳୁ ମସଲା ହେବ। ଆଳୁ ମସଲା ପିଠାରେ ଲଗେଇ ଖାଇବା ହେବ ଆଜି। ମୋର ପାଠ ପଢ଼ା ସରିଗଲାଣି, ସେ ଟିକେ ମୋବାଇଲ ଦେଖୁଛି, ମାଇଣ୍ଡ ଫ୍ରେଶ୍ କରୁଛି। ଖୁସି ଶୋଇ ପଡ଼ିଲାଣି। ବର୍ତ୍ତମାନ ରାତି କେତେ ହେଲାଣି? ରାତି 10ଟା 10। ସେଥିପାଇଁ ଖୁସି ଶୋଇପଡ଼ିଲାଣି। ଏଠି ଆଳୁ ଚକଟା ଚାଲିଛି, ଏଠି ପିଆଜ କଟା ବି ଚାଲିଛି, ଏପଟ ପିଠା ବି ଚାଲିଛି।
ସେ ମାଛ ଆଇଲା ନବ ନା ତା ସେଇ କଥା କହୁନୁ।
ନା, ସେ ଡିଟେଲ୍ସ ଦେଖ ତୁ। ଏଠି ଖାଲି ସବୁ ଉପରେ ଅଛି ଆଇଟମ୍ ଆଇଡି, ତୁ ଯୋଉଟା ସିଲେକ୍ସନ କରିବୁ ସେ କମ୍ପାନୀ ସବୁ
କ୍ୟାମେରା ଯୋଉ ଇଏ ଯାଇଥିଲା, ଖରାପ ହେଇଥିଲା।
ସବୁ ରହିଥିବ। ଧାନ ଅଳ୍ପ ଧାନ ଥିଲା, ବର୍ତ୍ତମାନ ବିଲରୁ ଆମେ ନେଇଯାଉଛେ। ଏଟା ଆଳୁ ଫୁଲକୋବି ଭଜା। ଏଟା ଅମୃତଭଣ୍ଡା, ଫୁଲକୋବି, ସାରୁ, ଆଳୁ, ଉଲକୋବି, ପାଳଙ୍ଗ ଶାଗ ପାଇଁ ବଡ଼ି ସେପଟରେ ହେଇଛି ଏଟା।
ତରକାରୀ ପାଣି ଦିଆ ହେଇଗଲାଣି। ଏଠି ଶାଗ ବି ଗୋଟେ ହବ।
ଏଠି ଗୋଟା କଲରା ଭଜା ଚାଲିଛି। ଏଠି ବେସର କଷା ହେଉଛି। ପୁରା ଶାଗ ପଡ଼ିଗଲା। ଏଟା କି ଶାଗ? ପାଳଙ୍ଗ ଶାଗ ପଡ଼ିଗଲା ଏଥିରେ। ତମର କ'ଣ ଚାଲିଛି କାମ?
ପାଳଙ୍ଗ ଶାଗ ଡାଲମା, କୁନ୍ଦୁରି ଆଳୁ ଭଜା, ଓଉ ଖଟେଇ, ଆମର କାମ ଚାଲିଛି ଆଉ।
କ'ଣ ଏଟା ତରକାରୀ ହେଇଛି?
ପାଳଙ୍ଗ ଶାଗ ଡାଲମା।
ପାଳଙ୍ଗ ଶାଗ ତରକାରୀ ହେଉଛି।
କୁନ୍ଦୁରି ଆଳୁ ଭଜା ହେଇସାରିଲାଣି, ଆଉ ରହିଛି ଓଉ ଖଟେଇ ହବ। ବସିଛି ଗ୍ୟାସର ସିଝିବା ପାଇଁ। ସିଝିଗଲା ତାପରେ ହବ ଆଉ।
ପୁରା ଅନ୍ଧାରିଆ ଦେଖାଯାଉଛି ଏପଟ ସବୁ।
ହଁ, ଏଇ ଯୋଉ ପାଲଟା ରହିଛି ତ
ସମସ୍ତେ ଚୁଲିରେ ରୋଷେଇ କରୁଛନ୍ତି ଗ୍ୟାସକୁ ରଖିଦେଇକି।
ଗ୍ୟାସ୍ ଆମର ରହିଯିବ, ଆମର ଲାଭ।
ବାଡ଼ିରେ ବି ସବୁ ଏଇଭଳିଆ ପରିବା ପତ୍ର ସବୁ ଲଗା ହେଇଛି, ହେଇନାହିଁ ସବୁ। ଏଠି କୁନ୍ଦୁଡ଼ି ଗଛ, କୁନ୍ଦୁଡ଼ି ହେଲାଣି। ଆଉ ଏଠି ବିଲାତି ଗଛ ବି ଲାଗିଛି କିଛି, ବିଲାତି ଗଛ, ଉଲକୋବି ଗଛ।
ଏଠି ଆଇମା ତାର ବସିଛି, ଚୁପଚାପ ବସିଛି। ତା ରୋଷେଇ ସରିନେ ଖାଇବ, ଆଉ ଅଳ୍ପ ସମୟ, 12ଟା ବେଳକୁ ଖାଏ। ହଁ, ହ୍ୟାପି ଏବେ ଭାତ ଖାଉଛି, ମଝିଆ ମା ତାକୁ ଖୋଇ ଦଉଛି।
ଗଛରୁ ଛିଡ଼ା ହେଇଯାଇଥିଲା ଗୋଟା ଭେଣ୍ଡି ପୁରା।
କାଇଁ ଗୋଟା ଭେଣ୍ଡି? ଗୋଟା ଭେଣ୍ଡି ଖାଉଛି। ହଁ।
ହେଉଛି ଯୋଉ ଉପରେ ଯୋଉ
ଭଲ କି ଫେଣ୍ଟିକି ପକା ଆହୁରି।
ଗଡ଼ିଆ ମୁଁ ଯିବି ନା।
ଖୁସି ଆସିକି ଦେଖୁଛି। ହେଁ? ହଁ, ମୁଁ ବୁଡ଼ିଯିମି ସେଠି। ଏଠି ଅମର ତାର ଦେଖୁଛି, ତା ଭାଇ ପକଉଛି। ଗାଧେଇବୁ ତୁ? ଗାଧେଇ ଯିବା ସକାଳୁ। ଆଉ ଡିଆଁ ମାରିଦେ।
ମା ଫୋନ କରି।
ମାକୁ ଫୋନ କରିକି କହିମି ଯାଇକି ଗାଧେଇବୁ। ନ ଗାଧେଇକି ଅଗାଧୁଏଇକି ରହିଯା, ମୋର କ'ଣ।
ମୋବାଇଲ ଆଣିଛୁ ନା? ମୋବାଇଲ ଆଣିଛୁ ନା?
ପଟାସ ପାଣି ପଡୁଛି ଗଡ଼ିଆର, ପାଣି କ୍ଲିନ୍ ହେବା ପାଇଁ। ଏଠି ଗୁଗୁଲୁ ଆସିଗଲାଣି। ଆମା ଧନ, ତା ହାତ ଧର, ସେଇ ଖୁଣ୍ଟି ପାଖରେ ଧରିକି ତା ହାତ ଧର, ଉପରକୁ ଆସିବ। କୁକୁର ଦେଖନି କି ସୁନ୍ଦର ଖେଳୁଛନ୍ତି। ଇସ୍, ଏ କୁଆଡ଼େ ଲୁଚି ଯାଉଛନ୍ତି ନା କୁକୁରକୁ। କରୁଛୁ, ଗୁଡ଼ ଲଗେଇବୁନି। କୁକୁର ବଢିଆ ଜାଗା ପାଇଯାଇଛନ୍ତି, ଏକବାରେ ଘୋଡ଼ା ପୋଡ଼ା ଖେଳୁଛନ୍ତି। ଏଇ ଗୋଟେ ଉଲ ବାହାରିଲା। ହଁ, ଆହୁରି ଅଛି। ହାତ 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 କାଢ। ବଡ଼ ଉଲଟା ଅଛି।
ମୁଁ କାଢି, ମୁଁ କାଢି, ମୁଁ କାଢି। କାଇଁ? ବଞ୍ଚିଛି।
ଆହୁରି ଅଛି ନା କଣ?
ଘଣ୍ଟିଆ ମାଛ ନା।
ହୁଁ, ର, ଏଇଠି ଦେଖ, ଗୋଟେ ବଡ ବଡ ଉଲ ଗୋଟେ ବାହାରିଲାଣି। ଏଟା ଆର ବର୍ଷିଆ ଉଲ। ହଁ।
ହଁ, କଣ ହେଇଠି ଏଇଠି ଆସେ ଆଉ କଣ ଦେଖିବୁ?
ପୁରା ଏଇ କୋଣରୁ ଗଲା, ଯାଇକି ସେଇଠି ଆସିକି ପହଞ୍ଚିଲା।
ପକେଇ ଦଉନି ସେ।
ମାଛ ଧରିବ।
ଆର ବର୍ଷିଆ କଣ ମୋର ପାଖ
ହଁ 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 ଯା। ଦେଖିବା କୋଉଠି କୁକୁର ଦୌଡ଼ିବ ତା ସାଙ୍ଗେ। ଆହୁରି ଗୋଟେ ଅଛି ନା କଣ ଏଠି? ବସିକି ଖାଇବା ଷ୍ଟାର୍ଟ ହେଇଗଲା, ଖାଲି ମୋ ପାଇଁ ଅପେକ୍ଷା କରିଛନ୍ତି।
ପାଳଙ୍ଗ ଶାଗ ତରକାରୀ, ଏଟା ହେଲା କଲରା ଭଜା, ଏଟା କି ତରକାରୀ? ଏଇଟା ଫୁଲକୋବି ତରକାରୀ, ଇଏ ଡାଲି, ଏଟା ଓଉ ରାଇତା, ଏଟା ନାଉ ତରକାରୀ।
ଏତିକି ଖାଇବା ଅଛି ଆଜି। ଆଉ ଖାଇସାରିଲା ପରେ ଗଡ଼ିଆ ପାଖକୁ ଟିକେ ବୁଲିବା ପାଇଁ ଆସିଛୁ।
କାହିଁକିନା ଏଠି ପଡ଼ିଥିଲା ପଟାସ ଗଡ଼ିଆରେ।
ତୁଳସୀ ଗଛ ଦେଖ, ଏଟା କଳା ତୁଳସୀ।
ଏଠି ଆମର ତୁଳସୀ ଗଛ କେତେ ହେଇଛି।
ଏଟା କଳା ତୁଳସୀ ନା?
ଗଡ଼ିଆ। ହୁଁ, କଳା ତୁଳସୀ।
କୋଉଥିରେ କଣ କହୁଥିଲେ ଯୋଉ କଳା ତୁଳସୀ କଣ କୋଉଥିରେ ଲାଗେ କହିଲେ କଳା ତୁଳସୀ?
ହୁଁ। କଳା ତୁଳସୀ କୋଉଥିରେ ଲାଗେ ମୁଁ ତ ଜାଣିନାହିଁ ଠିକରେ କମର।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।